ଟିକେ ଭଲ କରି ଦେଖନ୍ତୁ ଲୋକଙ୍କ ଗହଳି। ଏହା କୌଣସି ସାପ୍ତାହିକ ହାଟ କି ବଜାର ନୁହେଁ। ସୁବର୍ଣ୍ଣପୁର ସହରର ମଧ୍ୟଭାଗରେ ଥିବା ଏହି ସ୍ଥାନରେ ଆଜି ବସିଛି ନୁଆଁଖାଇ ହାଟ। ଆସନ୍ତାକାଲି ନୁଆଁଖାଇ ପଡ଼ୁଥିବାରୁ ଆଜି ବସିଛି ଏହି ସ୍ୱତନ୍ତ୍ର ହାଟ। ସହର ସମେତ ଆଖପାଖ ଅଞ୍ଚଳର ଲୋକେ ସଉଦା କରୁଛନ୍ତି ତାଙ୍କର ପ୍ରତୀକ୍ଷିତ ବଡ଼ ପରବ ନୁଆଁଖାଇ ପାଇଁ। ଦୂରଦୂରାନ୍ତରୁ ବେପାରୀମାନେ ବି କୁଢ଼ କୁଢ଼ ଦ୍ରବ୍ୟ ସବୁ ବିକିବାକୁ ଆଣିଛନ୍ତି। କିଏ ମାଟିର ହାଣ୍ଡି ସରାଇ କିଣୁଛି ତ କିଏ ପନିପରିବା। ଏସବୁ କିଣା ହେଲେ ଯାଇ ଘରେ ଜମିବ ନୁଆଁଖାଇ। ଏହି ପରମ୍ପରା ରାଜା ରାଜୁଡ଼ା ଅମଳରୁ ଚାଲି ଆସିଛି ଆଜି ଯାଏଁ। ରେଟ୍କୁ ଖାତିର ନକରି ଯେତେ ଦରଦାମ ହେଲେ ବି ଲୋକେ ସଉଦା କିଣିବାରେ ବ୍ୟସ୍ତ।
ଆଜି ନୂଆଖାଇ ହାଟ ଭଳିଆ ବଇଛି ଆଜ୍ଞା। ଆରୁ ଲୋକମାନେ ଆମର ତ ପଶ୍ଚିମ ଓଡ଼ିଶାର ପରମ୍ପରା ଏଇଟା, ସମସ୍ତେ ତିହାର ନେବାର୍ ଲାଗି ଟିକେ ଲୋକେ ଆଜି ଆଇଛନ୍। ସବୁ ଜିନିଷ ଟିକେ ରେଟ୍ ହେବା ଏଇଥର। ଆଉ ସାରୁ ଆମର ତ ନୂଆଖାଇ ଲାଗି ପୂଜା ଅଛି, ସେ ଜିନିଷ ଟିକେ ଏକ୍ସଟ୍ରା ହେଇଛି ଆଉ ସାମାନ ଟିକେ ଅଧିକା ଏଥର ହେଇଛି।
ଏବରୁ ଜିନିଷପତ୍ର ମାନେ ଏନ୍ତା ରେଟ୍ ହେଇ ବସଲାନ, ସେଇ ହିସାବରେ ଆମେ ବି ଗଲେ ଏନ୍ତା ଅର୍ଡ଼ର ଉଡ଼ା କରସୁଁ। ଆଉ ନୂଆଖାଇ ଲାଗି ଲୋକମାନେ ଓଡ଼ିଶାର ଗଣପର୍ବ ହିସାବରେ ଲୋକମାନେ ଉତ୍ସବ ଆନନ୍ଦରେ କୁନୁଆପାତି ଆସବେ ବୋଲିକିରି ଯେନ୍ତା ଘିନସନ୍, ଆମେ ଏନ୍ତା ଘିନିକିରି ବିକସୁଁ।
ନୁଆଁଖାଇ ଲାଗି ଏଇଟା ସବୁ ହାଟ ବାଟ, ଚାଙ୍ଗଡ଼ି ଟୁପଲି, ପନିପରିବା ସବୁ ଯେତେ ଏଇଟା କିଣା ହଉଛି। ନୁଆଁଖାଇ ଆଗକେ ମହଙ୍ଗା ହେବା।
ନୁଆଁଖାଇର ଅନେକ ପରମ୍ପରା ଭିତରୁ ନୁଆଁଖାଇ ହାଟ ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ। ଚାହେ ଯେତେ ଦରଦାମ ବଢ଼ିଥାଉ, କି ଧନୀ କି ଗରିବ, ସଭିଏଁ ଚାହିଁ ରହିଥାନ୍ତି ନୁଆଁଖାଇ ହାଟକୁ। ସାମାଜିକ ଜୀବନଧାରା ସହିତ ରାଜରାଜୁଡ଼ା ଅମଳରୁ ବାନ୍ଧି ହୋଇଯାଇଛି ଏହି ନୁଆଁଖାଇ ହାଟ। ଗ୍ରାହକଙ୍କ ଚାହିଦାକୁ ଦେଖି ଦୋକାନୀ ପ୍ରତିବର୍ଷ ଏ ନୁଆଁଖାଇ ହାଟକୁ ଜିନିଷ ଆଣିଥାନ୍ତି। ଭଲ ଦୁଇ ପଇସା ବି ବିକ୍ରି ବଟା ହୁଏ, ଆଉ କିଛି ରୋଜଗାର ହୋଇଥାଏ ବୋଲି ବେପାରୀ ଭାଇମାନେ କୁହନ୍ତି। ଅପରପକ୍ଷରେ ଯେତେ ଚଢ଼ା ଦାମ ହେଲେ ବି ଏସବୁ ନେବାକୁ ଲୋକେ କୁଣ୍ଠା ନକରି କିଣିବାକୁ ବାଧ୍ୟ, କାରଣ ନୁଆଁଖାଇ ହେଉଛି ପଶ୍ଚିମ ଓଡ଼ିଶାର ବଡ଼ ତିହାର, ଆଉ ଏହାକୁ ପୁରା ପରିବାର ବଡ଼ ଧୁମଧାମରେ ପାଳନ କରିଥାନ୍ତି।
ଆଗକେ ନୁଆଁଖାଇ ପର୍ବ ଅଛେ, ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ସେଥିର୍ଲାଗି ଆମେ ବଜାର କରି ଆସିଛୁ। ବଜାରରେ ପନିପରିବା ରେଟ୍ ପୁରା ହୁ ହୁ ହେଇକିରି ବଢ଼ିଛେ। ସେଥିର୍ଲାଗି ଯେନ୍ଟା ଟିକେ କମ୍ ଲେଖା ଲାଗଲା, ସେଟା ଘିନିକିରି ନିଆ ହଉଛେ।
ଆଗକେ ନୁଆଁଖାଇ ଅଛେ, ବଜାର ବଢ଼ିଆ ବସିଛେ, ବହୁତ ସାମାନ ଆସିଛେ আর ଲୋକ ବାକ ବହୁତ ହେଇଛନ୍। ଆଜି ଗାଜର ଆଇଛେ, ସିମଲା ଆଇଛେ, ଟମାଟର, ବାଇଗଣ।
ହଁ, ନୂଆଖାଇ ଦିନ ତ ଆମେ ସବୁ ଭୁଗା ଟୋପା, ପନିପରିବା ଯେନ୍ଟା ଆଗକେ ନେଇ ମିଲେ, ସେ ଜିନିଷ ଘିନିକିରି ଏଭନୁ ନେଇକିରି ରଖବାକେ ପଡ଼ବା। ସେଟା ଯେତେ ପଇସା ହେଲେ ବି ପଇସାର ସାଙ୍ଗେ ସାଙ୍ଗେ କିଛି ମତଲବ ନାଇଁନ, ନୂଆଖାଇ ସାଙ୍ଗେ ମତଲବ ଅଛି। କାହିଁକି ବରଷକ ଥରେ ନୂଆଖାଇ। ନୂଆଖାଇ ଆର୍ ଜଣେ ଲାଖେ ଟଙ୍କା ଦେଲେ ବି ଆର୍ ନେକ୍ସଟ ନୂଆଖାଇ ନାଇଁ କରିପାରେ।
ପ୍ରସିଦ୍ଧ ଗଣପର୍ବ ନୂଆଖାଇକୁ ନେଇ କେତେ କଥା, କେତେ ଲଥା, କେତେ ସଜବାଜ, କେତେ ଖଞ୍ଜାରଞ୍ଜା। କାହିଁ ଧନୀ, କାହିଁ ଗରିବ, ସମସ୍ତଙ୍କ ଘରେ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଏ ସପ୍ତାହେ ଆଗରୁ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଆଜି ନୁଆଁଖାଇ ହାଟ ବସେ ସୁବର୍ଣ୍ଣପୁର ସହରରେ। ସହର ସମେତ ଆଖପାଖର ଲୋକେ ନୁଆଁଖାଇ ତିହାର ପାଇଁ ଦରକାର ହେଉଥିବା ହାଣ୍ଡି, ସରାଇ, କପଡ଼ା, ତୁନ ଶାଗ, ପନିପରିବା ହାଟରୁ ନିଅନ୍ତି।
ସକାଳ ହେଲେ ଲୋକମାନେ ପାଳନ କରିବେ ନୁଆଁଖାଇ ପର୍ବ। ସେଇଥିପାଇଁ ତ ଏଇଠି ବସିଛି ସ୍ୱତନ୍ତ୍ର ତିହାରି ହାଟ। ଏହି ସ୍ୱତନ୍ତ୍ର ହାଟରେ ନୂଆ ଖାଇବା ପାଇଁ କିସମ କିସମର ପନିପରିବା ବସିଥିବା ବେଳେ ଲୋକମାନେ କିନ୍ତୁ ଦରଦାମକୁ ଖାତିର ନ କରି ମନପସନ୍ଦର ସଉଦା କିଣୁଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।